ବହୁତ କଷ୍ଟ ଅଛି। କେହି ବୁଝିପାରିବ ନାହିଁ, ଯାହାର ସେ କେବଳ ବୁଝିବ, କେହି ବୁଝିବ। ଖାଲି ବଞ୍ଚିବାଟା, ଆମେ ଖାଲି ବଞ୍ଚିକି ଅଛୁ, କିଛି ନାହିଁ।
ଯାହାର କେହି ନାହିଁ ତାହାର ଭଗବାନ ଅଛନ୍ତି, ଏକଥା ଆମେ କହୁନାହୁଁ, ଏକଥା ଆପଣ ମଧ୍ୟ ଜାଣିଛନ୍ତି ଏବଂ ସମସ୍ତେ କୁହନ୍ତି। ତେବେ ଏ କଥାକୁ ପ୍ରତିଫଳିତ କରିଛନ୍ତି ଭୁବନେଶ୍ୱରରେ ଦୀର୍ଘ ଦିନ ହେଲା ରହୁଛନ୍ତି, ନିଜର ପୈତୃକ ସମ୍ପତ୍ତି ସମସ୍ତ ବିକ୍ରି କରି ଏକ ଟ୍ରଷ୍ଟ କରିଛନ୍ତି। ଆଉ ଟ୍ରଷ୍ଟରେ ଯେଉଁ ପୈତୃକ ସମ୍ପତ୍ତିର ବିକ୍ରି କରିବାର ଯେଉଁ ମୂଲ୍ୟ ବା ବ୍ୟାଙ୍କରେ ଡିପୋଜିଟ୍ ରହିଛି, ସେଇ ସୁଧ ହାରରେ, ସେଇ ସୁଧ ଟଙ୍କାରେ ଟ୍ରଷ୍ଟକୁ ଚଲାଉଛନ୍ତି। ଏବଂ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଗରିବ ଅସହାୟ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଣି ମାଗଣାରେ ପାଠ ପଢ଼ାଇବା। ପାଖାପାଖି ପ୍ରତ୍ୟେକ ବର୍ଷ 10ଟି ପିଲାଙ୍କୁ ନେଇ ପାଠ ପଢ଼ାଉଛନ୍ତି। ଇଏ ହେଉଛି ଅନିଲ ବାବୁଙ୍କର ମୁଖ୍ୟ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ବୋଲି କହିପାରିବା। ଆଲୋଚନା କରିବା, ଆମ ସହିତ ଅଛନ୍ତି ଅନିଲ କୁମାର ମହାଲିକ ଅଛନ୍ତି, ଆଲୋଚନା କରିବା। ସାର୍, ସ୍ୱାଗତ କରିବି ଆପଣଙ୍କୁ। କ'ଣ କହିବେ, ଏଇ ଯେଉଁ ଉଦ୍ଦେଶ୍ୟ, ଏଇ ଯେଉଁ ମନରେ ଧାରଣା ଯେତେ କିଭଳି ଆସିଲା ଆଉ କେବେଠାରୁ ଆରମ୍ଭ କଲେ? ବର୍ତ୍ତମାନ ଏ ଯେଉଁ ଫଣ୍ଡ ଟ୍ରଷ୍ଟ ଚଲେଇଛନ୍ତି, ଫଣ୍ଡିଂ କରୁ କେଉଁଠୁ ଆସୁଛି, କିଭଳି ଭାବେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କେଉଁ କେଉଁ ସ୍ତରରେ ପିଲାମାନଙ୍କୁ ଆଣୁଛନ୍ତି?
ମୁଁ ତ ଗୋଟେ ଛୋଟ ପ୍ରଚେଷ୍ଟା କରିଛି। ମୋର ପୁଅ 2 ବର୍ଷ 8 ମାସ ହେଲା ନାହିଁ। ତାର ଦୁଇଟା ଆଖିରେ ଅନ୍ୟ ଅନ୍ୟ ପିଲାମାନଙ୍କ ଆଖିରେ ତାକୁ ଦେଖିବା ପାଇଁ ପ୍ରଚେଷ୍ଟା କରିଛି। ମୋର ନିଜ ପରିଶ୍ରମ ଲବ୍ଧ ଯାହା ସମ୍ପତ୍ତି ଥିଲା, ମୁଁ ସବୁ ବିକ୍ରି କରିକିରି ଏଇ ଟ୍ରଷ୍ଟକୁ ଦାନ କରିଛି। ଏବଂ ଟ୍ରଷ୍ଟ ଆର ଯେଉଁ ସୁଧ ଯେଉଁ ଆସୁଛି ପ୍ରତିବର୍ଷ, ସେଇ ପଇସାରେ ପିଲାମାନଙ୍କୁ 5ଟି ମେଡ଼ିକାଲ ପିଲା ଆଉ 2 ଜଣ ଇଞ୍ଜିନିୟରିଂ ଆଉ 2 ଜଣ ସାଇନ୍ସ ଷ୍ଟୁଡେଣ୍ଟ, ଜଣେ MBA ଷ୍ଟୁଡେଣ୍ଟକୁ ଏମିତି ସହଯୋଗର ହାତ ବଢ଼ିବାକୁ ପ୍ରଚେଷ୍ଟା କରିଛି। ଆଉ ଏଇ ପ୍ରଚେଷ୍ଟା ମଧ୍ୟ ଜାରି ରହିବ। ପ୍ରତିବର୍ଷ 10 ଜଣ ପିଲାଙ୍କୁ ଆମେ ସହଯୋଗ କରୁଥିବୁ। ପ୍ରତିବର୍ଷ 10 ଜଣ ପିଲା ପାସ୍ କରୁଥିବେ ଏବଂ 10 ଜଣ ପିଲାଙ୍କୁ ବୁଲି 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 ଖୋଜି ଖୋଜି ଯେଉଁମାନେ ଅସହାୟ, ଗରିବ ଏବଂ ଜାତିଗତ ଧର୍ମ ନିର୍ବିଶେଷରେ ସବୁ ପିଲାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ।
ଆପଣଙ୍କ ପିଲାଟି ଚାଲିଗଲା, କେତେବେଳେ ଚାଲିଗଲା? ସେ ଯେଉଁ ଦୁଃଖ ଥିଲା, ସେ ଯେଉଁ କଷ୍ଟ ଭରା ବେଦନା ଥିଲା, ତାକୁ କିଭଳି ମ୍ୟାନେଜ କରିଲେ?
କିଛି ନାହିଁ, ଖାଲି ମୁଁ ତ କିଛି ଦେଖିପାରୁନି। ସବୁ ବେଦ ଉପନିଷଦ ଶାସ୍ତ୍ର ସବୁ ପଢ଼ୁଛି, ମୁଁ କେଉଁଠୁ କିଛି ଆଉ ପାଉନି। ଭାବୁଛି ଏଇଥିରୁ ଟିକେ ମୋତେ ଭଲ ଲାଗୁଛି, ଏଇ ପିଲାମାନଙ୍କୁ ଆଣିକିରି ଟିକେ ତାଙ୍କୁ ସାହାଯ୍ୟ କଲେ ଏଇଥିରୁ। ମୁଁ କେଉଁଥିରୁ କିଛି ଠିକ୍ ଭାବରେ କିଛି ଜାଣିପାରୁନାହିଁ। ସବୁ ଶାସ୍ତ୍ର ଖାଲି ପଢ଼ୁଛି। ଏଇ ତ ବସି ନିଗମାନନ୍ଦଙ୍କର ଏଇ ପଢ଼ୁଛି। ନିଗମାନନ୍ଦ କହୁଛନ୍ତି ମୁଁ ହେଉଛି
ସାହାଯ୍ୟ କରୁଛନ୍ତି, କେଉଁ ପ୍ରକାର ସାହାଯ୍ୟ କରୁଛନ୍ତି?
ନାଇଁ, ଶିକ୍ଷା, ତାଙ୍କୁ ନେଇକରି ମେଡ଼ିକାଲ ପଢ଼େଇବା, ତାଙ୍କର ପ୍ରତିବର୍ଷ ତାଙ୍କୁ ଯେଉଁ ସାହାଯ୍ୟ ହେବ, ସେମାନେ ପାସ୍ କଲା ପର୍ଯ୍ୟନ୍ତ ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ସେ ପିଲାମାନେ ପଢ଼ିକିରି ଏଇ ଦେଶ ମାତୃକାର ସେବା କରିବେ। ସେମାନେ ନିଜ କଥା ନିଜେ ବୁଝିପାରିବେ, ତାଙ୍କ ପରିବାର ସୁଖରେ ରହିବ। ମୋର ତ ପରିବାର ଭାସିଗଲା। ଏଇ ପ୍ରଚେଷ୍ଟା କରୁଛି ଆଉ।
ଏ ଯେଉଁ ଟ୍ରଷ୍ଟ ଚଲେଇବାକୁ ଯାହା ପିଲାମାନଙ୍କୁ ଯେଉଁ ପାଠ ପଢ଼ିବାକୁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ଏ ଅର୍ଥ କେବଳ ଆପଣ ଇଏ କରୁଛନ୍ତି ନା ଆଉ କୋଉଠି ଆରେଞ୍ଜ କରୁଛନ୍ତି ନା ସରକାର?
ନା, ମୁଁ କାହାକୁ କିଛି ମାଗିନି। ମୋର ଯାହା ଜୀବନ ସାରା ଯେଉଁ ପରିଶ୍ରମର ଲବ୍ଧ ଯେଉଁ ସମ୍ପତ୍ତି ଥିଲା, ସେଇ ସମ୍ପତ୍ତି ବିକି ଦେଇକରି ସେଇ ସମ୍ପତ୍ତିକି ଟ୍ରଷ୍ଟରେ ରଖାହେଇଛି ଏବଂ ତାରି ସୁଧ ଅର୍ଥରେ ଏଇସବୁ କାମ ଚାଲିଛି।
ଭାବନା କିଭଳି ଆସିଲା ମନ?
ମନକୁ ବହୁତ କଥା ଚିନ୍ତା କଲି, ବହୁତ ଭାବିଲି। ତାପରେ ଭାବିକିରି ଏଇ ଛୁଆମାନଙ୍କର, ମୋ ପୁଅର ଆଖିରେ, ମୋ ପୁଅ ଆଖି ଏଇ ଛୁଆମାନଙ୍କୁ ଦେଖିବା ପାଇଁ ଏଇ ଚେଷ୍ଟା ଗୋଟେ କରିଛି ଖାଲି।
କାହିଁକି ଆଖିରୁ ଲୁହ ଆସୁଛି?
ସେ ତ ବହୁତ କଷ୍ଟ, ବହୁତ କଷ୍ଟ ଅଛି। ତ ବହୁତ କଷ୍ଟ ଅଛି। କେହି ବୁଝିପାରିବ ନାହିଁ, ଯାହାର ସେ କେବଳ ବୁଝିବ, କେହି ବୁଝିବ। ଖାଲି ବଞ୍ଚିବାଟା, ଆମେ ଖାଲି ବଞ୍ଚିକି ଅଛୁ, କିଛି ନାହିଁ।
ଅନ୍ୟ ପିଲାଙ୍କ ପାଇଁ ଆଖିରୁ ଲୁହ ଗଡ଼େଇବା, ନିଜ ପିଲା ଚାଲି ଯାଇଥିବା ସେଇ ଦୁଇଟି ଆଖି ପାଇଁ 20ଟା ଆଖିରେ ଦେଖିବା, ଏ ଖୁସି ଲାଗିଲା?
କାହିଁକି ଲୁହ ବାହାରୁଛି?
ନିଶ୍ଚୟ ଭଲ ଲାଗୁଛି ତ, ମୁଁ ତ କୋହ ସମ୍ଭାଳି ପାରୁନି, ଭଲ ଲାଗୁଛି।
ଆପଣ ଏଇ କାମ ପାଇଁ ଅନେକ ଆଡ଼ୁ ସାଧୁବାଦ ମଧ୍ୟ ମିଳୁଛି, ତ ତଥାପି ଆପଣଙ୍କ ଆଖିରେ ଲୁହ।
ମୁଁ କିଛି ଜାଣିନି କ'ଣ ସାଧୁବାଦ ମିଳୁଛି। ମୁଁ ଖାଲି ପିଲାଙ୍କୁ ଖୋଜୁଛି। ମୋର ସ୍ୱରଚିତ ଯୋଉ ଲବ୍ଧ ଅର୍ଥରେ କେମିତି କ'ଣ ତାଙ୍କୁ ମଣିଷ କରି ଗଢ଼ି ତୋଳିବି, ଏ କଥା।
କିଛି ଆଶା ରଖିବେ ପବ୍ଲିକ ଠାରୁ? କିଛି ଆଶା ରଖିବେ ସରକାର?
ସରକାରଙ୍କ କିଛି ଆଶା କରିନି, କିନ୍ତୁ ମୁଁ ସହଯୋଗ ଚାହୁଁଛି। ସବୁ ଯୋଉ ଭାଇ ଭଉଣୀମାନେ ମୋତେ ଟିକେ ସହଯୋଗ କରିବେ ମାନସିକ ସ୍ତରରେ, ମୋତେ ଟିକେ ସହଯୋଗ କଲେ ଆମେ ଏଇ ଜିନିଷରେ ଆଗେଇ ପାରିବୁ। ଠିକ୍ ଅଛି ମୋର କଥା। ଆଉ ସମସ୍ତେ ଆମକୁ ଗୋଟେ ଆପ୍ଲିକେସନ୍ ଫର୍ମ ଆମେ ତିଆରି କରୁଛୁ, ସେଟା ବିଶ୍ୱଭୂଷଣ ମେମୋରିଆଲ ଟ୍ରଷ୍ଟ ଇନିସିଏଟିଭ୍। ସେ ଫର୍ମରେ ସମସ୍ତେ ଆପ୍ଲାଏ କଲେ ଆମେ ପ୍ରତିବର୍ଷ ମେଧାବୀ ଏବଂ ଅସହାୟ ପିଲାମାନଙ୍କୁ ଆମେ ଏଥିରୁ ସାହାଯ୍ୟ କରିପାରିବା।
ଆଖିରେ ଲୁହ, ମନରେ ଅସୁମାରୀ କୋହ। ନିଜ ପିଲା ଚାଲିଯାଇଛି, ସେଇ ଗୋଟିଏ ପିଲା ଯିବା ପାଇଁ ଆଜି 10ଟି ପିଲା ନିଜେ ପୋଷ୍ୟପୁତ୍ର ଭାବେ ଗ୍ରହଣ କରୁଛନ୍ତି। ପ୍ରତ୍ୟେକ ବର୍ଷ 10 10ଟି ପିଲା ନେଇ 5 ବର୍ଷରେ 50 ପିଲାଙ୍କୁ ନେବେ ବୋଲି ଆଶା ରଖିଛନ୍ତି। ନିଶ୍ଚିତ ଭାବରେ ଏଭଳି ଅନିଲ ବାବୁଙ୍କର ବା ଅନିଲ ବାବୁଙ୍କର ଏଭଳି କାମ ପାଇଁ ଆପଣ ମଧ୍ୟ ସାଧୁବାଦ ତ ଦେବେ, ଏ କଥା ଦ୍ୱିମତ ନାହିଁ। କିନ୍ତୁ ନିଶ୍ଚୟ ଆମେ ମଧ୍ୟ ଆଶା ରଖିବା ଆପଣମାନଙ୍କର ସହଯୋଗ ଏବଂ ଭଲ ପାଇବା ଏମିତି ଅନିଲ ବାବୁଙ୍କ ଉପରେ ରହିଥାଉ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଚେଷ୍ଟା ରହିଛି ବା ପ୍ରଚେଷ୍ଟା ରହିଛି ସାଧାରଣ ଗରିବ ଅସହାୟ ପିଲାଙ୍କୁ ଆଗକୁ ନେବାରେ, ଏ ଦିଗରେ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ଆର୍ଥିକ ଏବଂ ମାନସିକ ଭାବରେ ସହାୟକ ହୁଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱ ସହିତ ସରୋଜ ରଥ, ଫୋକସ ପ୍ଲସ୍।